ଓଡ଼ିଆ ସିନେ ଜଗତର ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଥିଲେ କୋଏଲ ବାନାର୍ଜୀ। ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ ବବି ମିଶ୍ରଙ୍କୁ ଭଲ ପାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘରଟି ଭାଙ୍ଗି ଯାଇଥିଲା। ଆଉ ଏବେ ବବିଙ୍କ ଠାରୁ ସେ ଡିଭୋର୍ସ ନେଇ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି। କଲିକତାରେ ଆଉ ଜଣେ ବଙ୍ଗାଳୀ ଅଭିନେତାଙ୍କୁ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତାହେଲେ କୋଏଲ ବାନାର୍ଜୀ 2012 ମସିହାରେ ଗୋଟିଏ ଫିଲ୍ମ କରିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ 2014 ମସିହାରେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ବାହାଘର ପରେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଭଲ ପଡ଼ିନଥିଲା। ଆଉ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ 2019 ମସିହାରେ ସେ ବଙ୍ଗଳାକୁ ଫେରି ଯାଇଥିଲେ। ଆଉ 2020 ମସିହାରେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ନେଇ ନେଇଥିଲେ କୋଏଲ ବାନାର୍ଜୀ। ତାପରେ ସେ କଲିକତାରେ ଆଉ ଜଣେ ଅଭିନେତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ନିଜ ପୁଅଙ୍କୁ ଧରି ଏବେ ଖୁସିରେ ରହୁଛନ୍ତି କୋଏଲ ବାନାର୍ଜୀ। ହେଲେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମନେ ପକାଉଥିବାର ନଜର ଆସିଛନ୍ତି। ସେ ସମସ୍ତ ଇଣ୍ଟରଭ୍ୟୁରେ କୋଏଲ ବାନାର୍ଜୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି କୋଏଲ, ତୁମେ ଫେରିଆସ। ହେଲେ ଏହା କୋଏଲ ବାନାର୍ଜୀଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ନ ପକାଇଥିବାର ମଧ୍ୟ ନଜର ଆସିଛି। କୋଏଲ ବାନାର୍ଜୀଙ୍କୁ ଏବେ ପ୍ରାୟ 38 ବର୍ଷ ବୟସ ହୋଇଯାଇଛି। ତ କୋଏଲ ବାନାର୍ଜୀ ମା ହେଲା ପରେ ଏବେ ଅଭିନୟ କ୍ୟାରିୟର ମଧ୍ୟ ଆରମ୍ଭ କରିଛନ୍ତି। କିଛି ଦିନ ଧରି ସେ ଅଭିନୟ କ୍ୟାରିୟରରୁ ବ୍ରେକ୍ ନେଇଥିଲେ। ହେଲେ ସେ ପୁଣି ଥରେ ଏବେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ହେଲେ କୋଏଲ ବାନାର୍ଜୀ ଆଉ ଓଡ଼ିଶା ଫେରି ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲଙ୍କ ସହିତ ତାଙ୍କ ନୂଆ ସ୍ୱାମୀଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।